ବ୍ରେକ୍ ପରେ ସ୍ୱାଗତ। ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବେ ବୋଲି କହିଛନ୍ତି ନବୀନ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ଦୁର୍ଘଟଣା। ଟାଟା ଷ୍ଟିଲ୍ର ଷ୍ଟାଫ୍ ବସ୍ ଓଲଟି 20ରୁ ଅଧିକ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ଅଛି। ସମସ୍ତ ଆହତ ଏବଂ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି କର୍ମଚାରୀମାନେ ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ପହଞ୍ଚିଛି ଓଡ଼ିଶା ଇଲେକ୍ସନ ୱାଚ୍ ତଥା ବ୍ଲୁ ବଟନ ଏକ୍ସପ୍ରେସ। ଆଗାମୀ ସାଧାରଣ ନିର୍ବାଚନକୁ ନେଇ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଆଜି ଜିଲ୍ଲାର ବିଭିନ୍ନ ଗାଁ ବୁଲିବ ଏହି ଏକ୍ସପ୍ରେସ। ଭୋଟ ଦେବା ସମସ୍ତଙ୍କ ଅଧିକାର, ତେଣୁ ସମସ୍ତେ ନିଜ ଇଚ୍ଛା ମୁତାବକ ଭୋଟ ଦେବା ଆବଶ୍ୟକ। ଛତ୍ରପୁରରେ ଏହି ଏକ୍ସପ୍ରେସକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଭୋଟ ହାର ବୃଦ୍ଧି କରିବା ସହିତ ଯୁବକମାନଙ୍କୁ ଭୋଟ ଦେବା ପ୍ରତି ଆକୃଷ୍ଟ କରିବା ହେଉଛି ଏହାର ମୂଳ ଉଦ୍ଦେଶ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର କୈଳାସ ବେହେରା। କୈଳାସ, ଯେଭଳି ଭାବରେ ଛତ୍ରପୁରରେ ପହଞ୍ଚିଛି ଓଡ଼ିଶା ଇଲେକ୍ସନ ୱାଚ୍ ତଥା ବ୍ଲୁ ବଟନ ଏକ୍ସପ୍ରେସ, ତ ନିଶ୍ଚିତ ଭାବରେ କିଭଳି ଭାବରେ ଭୋଟ ହାର ବଢ଼ିବ? କାହିଁକିନା ବିଗତ ଦିନମାନଙ୍କରେ ଯଦି ଦେଖିବା କି ଭୋଟ ହାର ବହୁତ କମ୍ ରହିଥିଲା, ତ କିଭଳି ଭାବରେ ଆହୁରି ଭୋଟ ହାର ବଢ଼ିବ ସେଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରୟାସ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଥର ଦେଖିବେ କି ଅନେକ ଯୁବ ଭୋଟର ଭୋଟ ଦେବେ, ସେମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ତ ଜାଣିବାକୁ ଚାହିଁବୁ କି ଏଇ ଯେଉଁ ପ୍ରୟାସ କରାଯାଉଛି ତାକୁ ସାଧାରଣ ଲୋକମାନେ କିଭଳି ସ୍ୱାଗତ କରୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରହିଛି?
କ୍ରାଇମବ୍ରାଞ୍ଚ।
ହଁ, ଦେଖନ୍ତୁ ସ୍ୱାଗତିକା, ଯାହାକି ନିର୍ବାଚନ କମିଶନ ଅଛନ୍ତି, ଇଲେକ୍ସନ ନିର୍ବାଚନ କମିଶନ ତରଫରୁ ଭୁବନେଶ୍ୱର ବାହାରିକି ବର୍ତ୍ତମାନ ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ପହଞ୍ଚିଛି ଏହି ବ୍ଲୁ ବଟନ ଏକ୍ସପ୍ରେସ। ଏବଂ ଏହି ଏକ୍ସପ୍ରେସ ମାଧ୍ୟମରେ ଗଞ୍ଜାମ ଜିଲ୍ଲାରେ ରହିଥିବା ଯେଉଁ 22ଟି ବ୍ଲକ ଅଛି, 22ଟି ବ୍ଲକ କଥା କହିବା ଏବଂ କିଛି ଯେଉଁ ଦୁର୍ଗମ ଅଞ୍ଚଳ ରହିଯାଇଛି, ଯେଉଁମାନେ କି ଭୋଟ ଦେବା ବିଷୟରେ ସେମାନେ କୌଣସି ପ୍ରକାର ଜାଣିନାହାନ୍ତି ଏବଂ କିଭଳି ଭାବେ ଭୋଟ ଦେବେ, କିଭଳି ଭାବେ ଲୋକମାନଙ୍କୁ ଚୟନ କରିବେ, ସେ ନେଇ ମଧ୍ୟ କିଛି ସେମାନଙ୍କ ମଧ୍ୟରେ ଜ୍ଞାନ ନଥାଏ। ତେଣୁ ଏହାକୁ ଆଧାର କରିକିରି ଆଜି ଛତ୍ରପୁରରେ ଯେଉଁ ପହଞ୍ଚିଛି ଏ ଯେଉଁ ଏକ୍ସପ୍ରେସ, ଏହି ଏକ୍ସପ୍ରେସ ଆଜି ଦିନଟା ସାରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଗାଁକୁ ବୁଲିବ। ଗାଁ ଗାଁ ମଧ୍ୟ ଯାଇ ଲୋକମାନଙ୍କୁ ସଚେତନ ମଧ୍ୟ କରାଯିବ। ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା କହିବା, ପୂର୍ବରୁ ମଧ୍ୟ 4-5ଟି ରଥ ମଧ୍ୟ ଉନ୍ମୋଚନ କରାଯାଇଥିଲା, ଯାହାକି ଭିଭିପାଟ୍ ମେସିନ୍ ଏବଂ ବିଭିନ୍ନ ମେସିନ୍ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଲୋକମାନଙ୍କ ସହିତ ଆମ ସହିତ ଅଛନ୍ତି କିଛି ବରିଷ୍ଠ ଅଧିକାରୀ ମାନେ। କ'ଣ କହିବେ ଆଜ୍ଞା, ଯେହେତୁ ଆଜି ଭୋଟ ଆସିଛି, ଏକ୍ସପ୍ରେସ ଆସିଛି ଛତ୍ରପୁର ଭୋଟ, ଏହାର କ'ଣ ମୂଳ ଲକ୍ଷ୍ୟ, କ'ଣ ସଚେତନ କରାଯାଉଛି?
ଆକ୍ଚୁଆଲି ଆମର ଓଡ଼ିଶା ଇଲେକ୍ସନ ୱାଚ୍ ଏବଂ ଏଡିଆର୍ ତରଫରୁ ଗତକାଲି ଯେଉଁଟାକି ଇନାଗୁରେସନ୍ ହେଇଥିଲା ସିଇଓ ଅଫିସ୍ ଭୁବନେଶ୍ୱରରେ, ସେଇ ରଥଟି ଆଜି ବ୍ଲୁ ବଟନ ଏକ୍ସପ୍ରେସ୍ ଆସି ଆମର ଆଜି ଛତ୍ରପୁରରେ ପହଞ୍ଚିଛି ସଦର ମହକୁମା। ମାନନୀୟ ଜିଲ୍ଲାପାଳ ଆମର ଆଜି ସେଇଟାକୁ ଫ୍ଲାଗ ଦେଖେଇକି ଆଜି ଇନାଗୁରେସନ୍ କରିଛନ୍ତି। ତାର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଭୋଟରମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଏବଂ ମ୍ୟାକ୍ସିମମ୍ ଯେମିତି ସମସ୍ତେ ଭୋଟ ଦେଇପାରିବା ଏବଂ ଜଣେ କେହି ବି ଭୋଟ ଦାନରୁ ବଞ୍ଚିତ ହେବ ନାହିଁ ଏବଂ ଯେଉଁ ଭୋଟ ଦେବା ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା, ନିର୍ଭୟ ଭାବେ ଦେବା, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ବ୍ଲୁ ବଟମ୍ ଏକ୍ସପ୍ରେସଟି ଏଇ ଛତ୍ରପୁର ସଦର ମହକୁମାରୁ ବର୍ତ୍ତମାନ ସକାଳୁ ବାହାରିଲାଣି, ସିଏ ଆଜି ଗଞ୍ଜାମ, ରମ୍ଭା, ଗଜପତି ଜିଲ୍ଲା।
ନିଶ୍ଚିତ ଭାବରେ କିଭଳି ଭାବରେ ଭୋଟରମାନଙ୍କୁ ସଚେତନ କରାଯିବ ସେଥିପାଇଁ ଏକ୍ସପ୍ରେସ ବୁଲୁଛି। ଜିଲ୍ଲାପାଳ ପତାକା ଦେଖାଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଏବଂ ପ୍ରତି ଗାଁକୁ ବୁଲିବ ଏବଂ ଲୋକମାନଙ୍କୁ ସଚେତନ କରିବ, କାହିଁକିନା ଭୋଟ ଦେବାର ଅଧିକାର ସମସ୍ତଙ୍କର ରହିଛି। ଏଇ ଯେଉଁ ପ୍ରୟାସକୁ ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ବେଶ ସ୍ୱାଗତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ ହସ୍ପିଟାଲରେ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ରୋଗୀମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ମାଣ କରାଯାଇଛି ଏହି ବିଲ୍ଡିଂ। ହେଲେ ଏଠାରେ ଆବଶ୍ୟକ ଡାକ୍ତର, ନର୍ସ, ଟେକ୍ନିସିଆନଙ୍କ ଅଭାବ ଯୋଗୁଁ ରୋଗୀ ଠିକ୍ ଭାବରେ ସ୍ୱାସ୍ଥ୍ୟସେବା ପାଉନଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଲା ଝୁଲୁଛି। ମାତ୍ର 7 ଜଣ ଡାକ୍ତରରେ ଚାଲିଛି ପୁରା ହସ୍ପିଟାଲ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିବା ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା କଥା ନ କହିଲେ ସରେ। ରୋଗୀମାନେ ଏଠାକୁ ଆସନ୍ତି ଏବଂ ଉନ୍ନତ ସ୍ୱାସ୍ଥ୍ୟ ସେବା ବଦଳରେ ହତାଶ ହୋଇ ଫେରୁଛନ୍ତି। ତେବେ 7 ମହଲା ବିଶିଷ୍ଟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମେଡିକାଲ ତିଆରି ହୋଇଛି କାହା ସ୍ୱାର୍ଥ ପାଇଁ? ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଢେଙ୍କାନାଳର ସେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଆମ ସହିତ ମଧ୍ୟ ବହୁ ରୋଗୀଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଏବଂ ସେମାନଙ୍କ ମୁହଁରୁ ଶୁଣିବା କେତେ ମାତ୍ରାରେ ଅବ୍ୟବସ୍ଥା ରହିଛି ଏହି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ରୋଗୀମାନେ କିଭଳି ହନ୍ତସନ୍ତ ହେଉଛନ୍ତି ଏହି ଅବ୍ୟବସ୍ଥାକୁ ନେଇ।
ଏଠାରେ ଡାକ୍ତର ମାତ୍ର 6 ଜଣ ଅଛନ୍ତି, ଫାର୍ମାସିଷ୍ଟ ନାହାନ୍ତି, ନର୍ସ ନାହାନ୍ତି, ଅନ୍ୟାନ୍ୟ ଷ୍ଟାଫ୍ ନାହାନ୍ତି। ରୋଗୀ କି ସେବା ପାଇବେ?
ଜନସାଧାରଣଙ୍କର ବହୁତ କ୍ଷୋଭ ଅଛି ପ୍ରଶାସନ ଉପରେ। ପ୍ରଶାସନ ଅଣଦେଖା କରୁଛି, ଜାଣିକିରି ଅଜଣା ଭଳିଆ ହେଉଛନ୍ତି। ତେଣୁ ଆଗାମୀ ଦିନରେ ୟାକୁ ସୁଧାର ନ ଆଣିଲେ ଢେଙ୍କାନାଳବାସୀ ୟାର ଉଚିତ ଜବାବ ଦେବେ।
ଟୋଟାଲ ହସ୍ପିଟାଲକୁ ଏଠୁ ଉଠେ ସେଠୁ ଉଠେଇ ଆଣିଲେ ଏଠିକି, ସେମିତି କିଛି କମ୍ୟୁନିକେସନର ସୁବିଧା ନ ଦେଇକି ଡାଇରେକ୍ଟ ଉଠେଇ ଆଣିଲେ। ଲୋକ ପ୍ରଥମେ ପହଞ୍ଚିଲେ ତ ସେବା ପାଇବେ, ସେବା ତ ନ ପାଉନାହାନ୍ତି ସେ।
ସଭା ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।